ହନିମୁନ୍ ସୁଇଟ୍ରେ ପରିଣତ ହେଲା ଟ୍ରେନ୍ର କୋଚ୍। ସଜା ହୋଇଛି ଗୋଲାପ, ଲାଗିଛି ବେଲୁନ୍, ରହିଛି ପ୍ରେମ ନିବେଦନ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ ରେଳବାଇ ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଜଣେ ଯାତ୍ରୀ ଏକ 5 ଷ୍ଟାର ହୋଟେଲରେ ହନିମୁନ୍ ସୁଇଟ୍ସ ଭଳି ପରି ଟ୍ରେନ୍ର ପ୍ରଥମ ଏସି କୋଚ୍କୁ ସଜାଇ ଦେଇଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଟ୍ରେନ୍ରେ ଏପରି ଜିନିଷ ଅନୁମତି ପ୍ରାପ୍ତ କି ନାହିଁ ବୋଲି ପ୍ରଶ୍ନ କରାଯାଇଛି। ଏନେଇ ରେଳବାଇ ମଧ୍ୟ ଏକ ବିବୃତ୍ତି ଜାରି କରିଛି। ରେଳବାଇ ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେତେବେଳେ ଉପସ୍ଥିତ ଥିବା ଟିଟିକୁ ନିଲମ୍ବିତ କରାଯାଇଛି। ହଁ ଆଜ୍ଞା, ଜୁଲାଇ 7 ତାରିଖରେ ଏକ୍ସରେ ଏକ ଭିଡିଓ ସେୟାର କରାଯାଇଥିଲା। 30 ସେକେଣ୍ଡର ଏହି ଭିଡିଓରେ ପ୍ରଥମ ଏସି କୋଚ୍ରେ ଏକ କ୍ୟାବିନ୍ ଦେଖିବାକୁ ମିଳିଥିଲା, ଯାହାର ଦ୍ୱାର ଖୋଲା ଥିବାବେଳେ ଏଥିରେ ହୃଦୟ ଆକୃତିର ଗୋଲାପୀ ପରଦା ଝୁଲୁଥିବା ଦେଖିବାକୁ ମିଳିଛି। ଭିତର ଅଂଶ ଏକ ରୋମାଣ୍ଟିକ୍ ସୁଇଟ୍ ଠାରୁ କମ୍ ନଥିଲା। କ୍ୟାବିନ୍ ମହଲରେ ଗୋଲାପ ପାଖୁଡ଼ା ବିଛା ହୋଇଥିବା ବେଳେ ଛାତରେ ଲାଲ ଏବଂ ଧଳା ବେଲୁନ ଲଗାଯାଇଥିଲା। ସିଟ୍ ଉପରେ ବିଛାଡ଼ି ଗୋଲାପୀ ପାଖୁଡ଼ାରୁ ଏକ ବଡ଼ ହୃଦୟ ତିଆରି କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଥମ ଏସି କୋଚ୍ର ଅନଧିକୃତ ସାଜସଜ୍ଜା ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଡେକୋରେଟରଙ୍କ ପ୍ରତିନିଧି ଜାଲନା ଷ୍ଟେସନରେ କୋଚ୍ରେ ଚଢ଼ି ଡବାକୁ ସଜାଇଥିଲେ, ଯାହା ରେଳ ନିୟମ ବିରୁଦ୍ଧରେ ଥିଲା। ଏହି ଘଟଣାକୁ ଗମ୍ଭୀରତା ଭାବେ ବିଚାର କରି ଡ୍ୟୁଟିରେ ଥିବା ମୁଖ୍ୟ ଟିକେଟ୍ ଇନ୍ସପେକ୍ଟରକୁ ତୁରନ୍ତ ନିଲମ୍ବିତ କରାଯାଇଛି। ଆଉ ଏଥିସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଭିଡିଓ ପୋଷ୍ଟ କରି ୟୁଜର ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେଥିରେ ସେ ପ୍ରଶ୍ନ କରିଛନ୍ତି ଯେ ରେଳ ପ୍ରଶାସନ ଏହାକୁ ଅନୁମତି ଦିଏ କି? ରେଳ ଅଧିକାରୀମାନେ ବୁଧବାର ଦିନ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏଭଳି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅଧିକାରୀ କହିଛନ୍ତି, ଯାତ୍ରୀ ସମ୍ପୂର୍ଣ୍ଣ ବଗିକୁ ବୁକ୍ କରିଥିବାରୁ କ୍ୟାବିନ୍ଟି ତାଙ୍କର ହୋଇଯାଇଥିଲା। ସେ ନିଶ୍ଚିତ ଭାବେ ଏହି ସାଜସଜ୍ଜା ନିଜେ କରିଥିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସାଜସଜ୍ଜା କୌଣସି ରେଳ ସମ୍ପତ୍ତିକୁ କ୍ଷତି ପହଞ୍ଚାଇ ନାହିଁ। ତଥାପି ସୋସିଆଲ ମିଡିଆରେ ଲୋକମାନେ ଏବେ ଏହି ଯାତ୍ରୀଙ୍କ ରୋମାଣ୍ଟିକ୍ ଧାରଣାକୁ ପ୍ରଶଂସା କରୁଛନ୍ତି। କିଛି ଟ୍ରୋଲ କରୁଥିବା ବେଳେ କିଛି ପ୍ରଶଂସା କରୁଛନ୍ତି। ତେବେ ଏହି ଘଟଣାରେ ଏବେ ସସ୍ପେଣ୍ଡ ହୋଇଛନ୍ତି ଟିଟିଇ। ଫାଷ୍ଟ ଏସି କ୍ୟାବିନ୍ ପରିଣତ ହୋଇଥିଲା ହନିମୁନ୍ ସୁଇଟ୍ରେ। ଟ୍ରେନ୍ରେ ଡ୍ୟୁଟିରେ ଥିବା ଟିଟିଙ୍କୁ ଏନେଇ କରାଯାଇଛି ନିଲମ୍ବନ। ମୁମ୍ବାଇ ବଲହର୍ସା ନନ୍ଦୀଗ୍ରାମ ଏକ୍ସପ୍ରେସରେ ଏଭଳି ସାଜସଜ୍ଜା ହୋଇଥିଲା। ବେସରକାରୀ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଏହାକୁ ଆୟୋଜନ କରିଥିଲା। ଏସି କ୍ୟାବିନ୍କୁ ବେଲୁନ, ମହମବତୀ, ଗୋଲାପ ଫୁଲରେ ସଜାଇ ଦେଇଥିଲା। ମହାରାଷ୍ଟ୍ର ଜାଲନା ଷ୍ଟେସନରୁ ନବ ଦମ୍ପତିଙ୍କ ପାଇଁ ଏଭଳି ସରପ୍ରାଇଜ ବୁକିଂ ହୋଇଥିଲା, ଯାହା ଏବେ ଟିଟିଙ୍କୁ ମହଙ୍ଗା ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।